ଫାଇନାଲି ଗାଇସ୍, ଆମ ସାମ୍ନାରେ ବହୁତ ବଡ଼ ଗାଡ଼ି। ଭାଇ, ଅଗଷ୍ଟ 15 ବୋଲି ଭାଇ ପୁରା ଥବାଇ ଭସାଇ ଦେଉଛନ୍ତି ଭାଇ ରୋଡ଼କୁ। ଭାଇ, ପୁରା ଜାମ୍ କରିଦେଉଛନ୍ତି ଯେ ମେ ବି ସେମାନେ ତ ବଡ଼ ବଡ଼ ଘରର ଲୋକ, ତ ସେଇଥିପାଇଁ ବୋଲି ପୁରା ରୋଡ଼କୁ ଓହ୍ଲେଇ ଦେଉଛନ୍ତି ଭାଇ। ତ ଭୟଙ୍କର ଭାଇ। ଭାଇ, କୋଉ ଗାଡ଼ିର ସାଉଣ୍ଡ ଥିଲା ଭାଇ ସେଇଟା?
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ ମୋ ଫେଦନ ବ୍ଲଗରେ ଭାଇ। ତ ଗାଇସ୍, ଆଜି ହେଲା ସ୍ୱତନ୍ତ୍ର ଦିବସ ଭାଇ, ଯାହାକି ଅଗଷ୍ଟ 15। ତ ଫାଇନାଲି ମୁଁ ବହୁତ ସକାଳୁ ଉଠିଛି, ବ୍ରସ୍ ବି କରିନି, ଫ୍ରେଶ୍ ବି ହେଇନି। ବଟ୍ ଫ୍ରେଶ୍ ହେଲା ପରେ ଆସିବା ଆଉ ଭିଡ଼ିଓ ବନେଇବା, ମାନେ ଇଣ୍ଟରେଷ୍ଟ ବନେଇବା। କାହିଁକିନା ଭାଇ, ଏବେ ମୋ ମୁଣ୍ଡଟା ଟିକେ କୁଲରେ ନାହିଁ, ସେଥିପାଇଁ ବୋଲିକି ଟିକେ ଫ୍ରେଶ୍ ହେବା ଭାଇ। ତ ଚାଲ ଦେଖିବା କେମିତି ଫ୍ରେଶ୍ ହେବି। ଆଉ ଏଇ ଗଣତନ୍ତ୍ର ଦିବସ ମାନେ ଅଗଷ୍ଟ 15ରେ କ'ଣ ହେବ ଆଜିକା ଦିନରେ, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଚାଲ ଯିବା, ଆଜିକା ଦିନରେ କେତେ ଭଲ ଇଣ୍ଟରେଷ୍ଟ ହେବ କେତେ। ତ ଏଇ ଗଣତନ୍ତ୍ର ଦିବସରେ ଭାଇ କ'ଣ କ'ଣ ହେବ ଆଜିକା ଦିନରେ ଭୁବନେଶ୍ୱର, ସେଇଟା ସବୁ ଭାଇ। ଚାଲ ଦେଖିବା।
ଫାଇନାଲି ଆମେ ରେଡ଼ି ହେଇଗଲୁ ଭାଇ। ତ ବର୍ତ୍ତମାନ ଯିବୁ ଯାଇକି ଭାଇ। ଆଜି ଅଗଷ୍ଟ 15, ତ ବହୁତ ଇଣ୍ଟରେଷ୍ଟ ହେବ ଭାଇ ଭିଡ଼ିଓ, ଆଉ ଫୁଲ୍ ଏଣ୍ଡ ଯାଇ ଦେଖ, କାହିଁକିନା ଭାଇ ଆମ ପାଇଁ ବୋଲିକି ମହାତ୍ମା ଗାନ୍ଧୀ ଲଢ଼ୁଥିଲେ, ତା ବିଷୟରେ ଟିକେ ଶୁଣିବା। ଆଉ କ'ଣ ହେବ କ'ଣ ନାହିଁ କଲେଜରେ ମୁଁ ବି ଜାଣିନି। ଆମ ଛୋଟ କଲେଜ ଆଉ ଛୋଟ ଇଏଟା, ତ ଛୋଟ ପରିବାର, ଛୋଟ ସେଇ ଟାଇପ୍ର ହେବ, ତ ବହୁତ କିଛି ବଡ଼ ହେବନି। ଯେମିତିକି ବଡ଼ ବଡ଼ କଲେଜରେ ବଡ଼ ବଡ଼ ପ୍ରୋଗ୍ରାମ୍ ହୁଏ, ସେମିତି କିଛି ନୁହେଁ ଭାଇ। ଆଉ ଦେଖିବା, ଗାନ୍ଧୀ ପାର୍କରେ ବି ଯିବା, କେଉଁଠି କେମିତି ହେଉଛି କେମିତି ନାହିଁ ଦେଖିବା ଭାଇ, କ'ଣ ହେଉଛି କ'ଣ ନାହିଁ। ତ ଡେରି ନ କରିକି ଭାଇ ଯିବା। ଆଜିର ଏଇ ସ୍ୱତନ୍ତ୍ର ଦିବସ ଯାହାକି ଭାଇ ଅଗଷ୍ଟ 15, ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବା। ଆଉ ମେ ବି ମୁଁ କହିବି କି ନାହିଁ ଭାଇ, ମୁଁ ତ ପ୍ରାକ୍ଟିସ୍ ନାହିଁ, କିଛି ବି ନାହିଁ, ବଟ୍ ଦେଖିବା, ମେ ବି ଗୋଟେ ଦୁଇ ଲାଇନ୍ କହିଦେବା, ତାଙ୍କ ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ, ଏମିତି କିଛି କହିଦେବା। ତ ଚାଲ, ଏମାନେ ତ ବ୍ରସ୍ କରୁଛନ୍ତି ଇଏ କିଏ। ତ ବର୍ତ୍ତମାନ ତ ଆମେ ବାହାରି ପଡ଼ିଲୁ। ଆମେ ଏଇଠି ତିନି ଅଛୁ ଆଉ ବାକି ଅଛନ୍ତି ରୁମ୍ରେ। ଆଉ ଭାଇ ବାକି ପଳେଇଛନ୍ତି, ସେଇଠି ଗଲେ ହିଁ ଜଣାପଡ଼ିବ ଆଜି କିଏ କହିବେ କିଏ ନାହିଁ। ମେ ବି ଝିଅ ପିଲାମାନେ ହିଁ ବେଶୀ କହିବେ, ଆମେ ତ ସେତେ ଇଣ୍ଟରେଷ୍ଟ ନାହିଁ ଭାଇ କହିବାର, ଓନ୍ଲି ବୁନ୍ଦି ଖାଇବା ପାଇଁ ଯାଉଛୁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମେ ତ ଫାଇନାଲି ଚାଲି ଚାଲି ଯାଉଛୁ ଏମିତି। ଏଇଠି ବି ଚାଲିଛି ଭାଇ ଛୋଟ ପିଲାମାନଙ୍କର, ଦେଖନ୍ତୁ ଝାଡ଼ୁ ମରା ପ୍ରୋସେସ୍ ଚାଲିଛି ଏଇଠି ହେବ ଭାଇ। ତ ଆରମ୍ଭ ବି ହେଇନି, ବେଲୁନ୍ ଫେଲୁନ୍ ଲଗେଇଛି। ତ ବାକି ତ ଆମେ ଚାଲିକି ଯାଉଛୁ। ଏଇଠି ତିନି, ସେଇଠି ଜଣେ ଅଛି, ବାକି ହଷ୍ଟେଲରେ ପଳେଇଛନ୍ତି। ତ ଚାଲ ହଷ୍ଟେଲରେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଭାଇ ଆମେ ରୋଡ଼ ପହଞ୍ଚି ଯାଉଛୁ। ଆଜି ଭାଇ ବହୁତ ସକାଳୁ ଉଠି ପଡ଼ୁଛୁ ବୋଧେ, ସେଇଥିପାଇଁ ବୋଲି ଗାଡ଼ି ବି କମ୍। ଆଜିର ପାଗ ବି ଭଲ ଅଛି ଭାଇ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିକା ଦିନରେ। ତ ଗାଇସ୍ ଚାଲ, ଅଗଷ୍ଟ 15ରେ ବହୁତ କିଛି ପାଳିବା ଭାଇ, ଯିବା ଚାଲ, କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଗାଇସ୍, ଆମ ସାମ୍ନାରେ ବହୁତ ବଡ଼ ଗାଡ଼ି। ଭାଇ, ଅଗଷ୍ଟ 15 ବୋଲି ଭାଇ ପୁରା ଥବାଇ ଭସାଇ ଦେଉଛନ୍ତି ଭାଇ ରୋଡ଼କୁ ଭାଇ, ପୁରା ଜାମ୍ କରିଦେଉଛନ୍ତି ଯେ ମେ ବି ସେମାନେ ତ ବଡ଼ ବଡ଼ ଘରର ଲୋକ, ତ ସେଇଥିପାଇଁ ବୋଲି ପୁରା ରୋଡ଼କୁ ଓହ୍ଲେଇ ଦେଉଛନ୍ତି ଭାଇ। ତ ଭୟଙ୍କର ଭାଇ। ଭାଇ, କୋଉ ଗାଡ଼ିର ସାଉଣ୍ଡ ଥିଲା ଭାଇ ସେଇଟା? ଭାଇ ରେ, ଓହ୍ଲେଇ ଦେଲା ଭାଇ, ନିଞ୍ଜା ଥିଲା ଭାଇ, ନିଞ୍ଜା H2R May ବି ହେଇପାରେ ଭାଇ। ସାଉଣ୍ଡ ନା ଭାଇ, ହାୟ ହାୟ ଓଇ ଭାଇ। ଆଜି ନା, ଆଜି ଅଗଷ୍ଟ 15 ନା, ସେଇଥିପାଇଁ ବୋଲିକି ତ ଅଗଷ୍ଟ 15 ଥିଲା ବୋଲିକି ଭାଇ ଫୁଲ୍ ଓହ୍ଲେଇ ଦେଲେ ଭାଇ। ଆଉ ନାଇଁ ଇଣ୍ଟରେଷ୍ଟ ଲାଗିଲା ଭାଇ, ହାୟ ହାୟ ଶୋଭନ ଭାଇ, ସେ ଜୀବନରେ ଚାହିଁଦି ବୋଲେ ନାଇଁ ଆଉ ନାଇଁ, ମୁଁ ବି ସେମିତି ନେଇତି ଭାଇ, ଜଷ୍ଟ ନର୍ମାଲ ଭାଇ। ତ ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ, ବହୁତ କିଛି କହିବାନି। ଏଇଟା କ'ଣ ଯେ ଅଗଷ୍ଟ 15 ବିଷୟରେ ଜାଗାରେ ସେଇଟା ସେଇ ବିଷୟରେ ମେ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଫାର୍ଷ୍ଟ ଟାଇମ୍ ନାହିଁ ତ ଭାଇ, ରାଇଡ଼ର ମାନେ ଯାଉଥିଲେ, ତ ସେଇଥିପାଇଁ ବୋଲିକି ଦେଇଦେଲି ଗୋଟେ। ଆଉ କ'ଣ, ଚାଲ ଯିବା କଲେଜରେ। ତ ଫାଇନାଲି ଆମେ ରୋଡ଼ କ୍ରସ୍ କରିବୁ ଯାଇକି ଭାଇ, ଏଇ ବିଲ୍ଡିଂ ପଛକାନି ଆମ ଅଛି। ତ ରୋଡ଼ କ୍ରସ୍ କରିବୁ ଭାଇ, ଦୌଡ଼ିବାକୁ ପଡ଼ିଲା।
ତ ଫାଇନାଲି ଆମେ ଯିବୁ। ଏଇଟା ବି ଆଉ ଗୋଟେ ଛୋଟ ରୋଡ଼ ଅଛି, ଡେଇଁବୁ, ଏଇଟା କ୍ରସ୍ କରିବୁ, ତାପରେ ଆସିବ ଆମ କଲେଜ। ତ ଯିବା, ଚାଲ, ଲେଟ୍ ନ କରିକି ଯିବା ଭାଇ। କ'ଣ ହେଉଛି କ'ଣ ନାହିଁ କଲେଜରେ ଦେଖିବା, ଫୁଲ୍ ଏକ୍ସାଇଟେଡ଼ ଅଛି ଭାଇ। ତ ଭିଉ ନା ଭାଇ, କାଫି ଇଣ୍ଟରେଷ୍ଟିଂ ବହୁତ କରାହେଇଛି। ଦେଖ ଭାଇ, ଭୁବନେଶ୍ୱରର ଭ୍ୟୁ, ମାନେ ଆମ କଲେଜ ସାଇଡ଼ର ରୋଡ଼ର ଭ୍ୟୁ। ତ ଗାଇସ୍, ଏପଟେ ଅଛି ଆମ କଲେଜ। ତ ଫାଇନାଲି ଆମେ ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ ଭାଇ। ତ ଗାଇସ୍, ଆସୁ ଆସୁ ଭାଇ ଫାଇନାଲି ଦେଖିଗଲା ଆମ ଫ୍ଲାଗ୍। ଇଏ ଲେ ଭାଇ, ଏଇଟା ଥିଲା। ତ ଏଇଠି ଭାଇ ଆମର କଲେଜ। ତ ଏଣ୍ଟ୍ରି କରିବୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଭାଇ। ତ ବର୍ତ୍ତମାନ ଗାଇସ୍, ଝିଅ ପିଲାମାନେ ବି ବାହାରେ ଅଛନ୍ତି, ତ ଆମେ ଚାରି ଯାଉଛୁ, ଆଉ ବାକି ରହିଲେ ଦୁଇ ଜଣ, ଆଉ ମେ ବି ସାଗର ଭାଇନା, ସିନିୟର ମାନେ ଆସିଥିବେ। ତ ଏଇଠି ଭାଇ ବାକି ଆମ ଝିଅ ଚାରି ଏଇଠି ଅଛନ୍ତି, ମେ ବି ଛଅ କେତେ ଜଣ ଥିବେ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆୟୋ, ଫାଇନାଲି ତ ଆମେ ପହଞ୍ଚିଗଲୁ ହଷ୍ଟେଲ। ହଷ୍ଟେଲ ନାହିଁ ତ ଭାଇ, କଲେଜରେ। ତ ଏବେ ବର୍ତ୍ତମାନ ବାକି ଅଛି ଗୋଟେ ଯାକି ଭାଇ ପତାକା ଉତ୍ତୋଳନ। ତ ଦେଖିବା ଆଉ କିଏ ଦୁଇ ଲାଇନ୍ କହିବେ କି ମେ ବି ମୁଁ ଜାଣିନି, ବଟ୍ ଟ୍ରାଏ କରିବି ଭାଇ କହିବାକୁ କ'ଣ ଅଛି କ'ଣ ନାହିଁ। ତମ ବାଇକ୍ କରିକି ଦେଖାଇବାର ଅଛି ସେଇଟା। ହଉ ଭାଇ, ଦେଖିବା କ'ଣ ଅଛି କ'ଣ। ମୁଁ ତ କିଛି ବି ପ୍ରାକ୍ଟିସ୍ ନାହିଁ ଭାଇ, ଜଷ୍ଟ ନର୍ମାଲ୍ ଏମିତି କ୍ୟାଜୁଆଲି ମୁଁ ଇଂଲିଶ ଟ୍ରାଏ କରିବି। ଛୋଟ କଲେଜରୁ ହିଁ ଷ୍ଟାର୍ଟ କରିବାର ଅଛି ନା ଭାଇ, ସେଇଥିପାଇଁ ବୋଲିକି ଫୁଲ୍ ଏକ୍ସାଇଟେଡ଼ ଅଛି। ଦେଖିବା କ'ଣ ଅଛି କ'ଣ ନାହିଁ। ବାକି ତ ଏଇଠି ଅଛୁ ମୋ କଲେଜ, ଆଉ ବାକି ରହିଲେ ଦୁଇ ଜଣ, ସେମାନଙ୍କୁ ୱେଟ୍ କରୁଛୁ। ସେମାନେ ଆସିଲେ ପତାକା ଉତ୍ତୋଳନ କରିବୁ ଆଉ ଭାଷଣ ଫାଷଣ ଦେବୁ, ବୁନ୍ଦି ବି ଖାଇବୁ। ଫାଇନାଲି ଭାଇ ଏଇଠି ହେବ, ଏଇଟା ଗଣେଶ ଦାତା ଏଇଠି ହେବ ଭାଇ। ଏଇଟା ଗୋଟେ ଆମର ପତାକା ଉତ୍ତୋଳନ ଏଇଠି ହେବ ଭାଇ। ତ ଫାଇନାଲି ମୁଁ ଖୋଜିବି ଭାଇ ସେଟଅପ୍ କରିବା ପାଇଁ, ମୋବାଇଲ ରଖିବା ପାଇଁ, କ'ଣ ଅଛି କ'ଣ ନାହିଁ। ସୋ ଚାଲ, ସେମାନେ ଆସିବା ୱେଟ୍ କରିବା, ଯିବା।
ହେଲା, ଦେଖିଲେ ଚାଲୁ ହେଲା ତ?
ହଁ, ଚାଲୁ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଲାଲ
ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
So this is the 79 Independence Day of India. Most of the countries, they are very lucky that they are celebrating their independence, they are observing their independence. But there are three countries, those are not having their Independence Day. The world, there are three countries that their Independence Day ହିଁ ନାହିଁ। ଡେନମାର୍କ, ନେପାଳ, ଆଉ ଗୋଟେ କ'ଣଟା ମୋର ମନେ ପଡ଼ୁନି। ତିନିଟା ଦେଶ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ବି ନାହିଁ। Anyway, we are lucky that we are observing the 79 years of Independence Day. Today, we feel proud Of this day that we are observing, why would we feel proud? And another day, this day recalls our past history, past achievement, past contribution of our freedom fighters. They have struggled hard, their contribution, ସେମାନଙ୍କର ତ୍ୟାଗ ଆମ ଦେଶ ପ୍ରତି, and they freed our country from the ଏପଟେ ଯିବି, I will move here and there, here and there. ତାହେଲେ କ'ଣ ହବ? ରାସ୍ତାରେ ମୋଟାମୋଟି ଏପଟ ସେପଟ ଗଲେ it will create social anarchy. ସବୁ ଗାଡ଼ି ଅଟକିଯିବେ, କେହି କୁଆଡ଼େ ଯାଇପାରିବେ ନାହିଁ। ଯେତେବେଳେ
ଆଜିର ଏହି 15 ଅଗଷ୍ଟ ହେଉଛି ଆମ ଦେଶର ଜାତୀୟ ପର୍ବ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ ଭାରତ 1947 ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସେବେଠାରୁ ଅଗଷ୍ଟ ମାସ 15 ତାରିଖକୁ ଅତି ଉତ୍ସାହ ସହ ପାଳନ କରି ଆସୁଛୁ। ଆମ ଦେଶମାନଙ୍କୁ
है क्या तेरे धूल से बढ़ के, तेरी धूप से रोशन, तेरे हवा पे जिंदा
ଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ।
Minutes on Mahatma Gandhi, a greatest freedom fighter. Mahatma Gandhi born on 2 October, 20 October 1869 in ତ ଫାଇନାଲି ଗାଇସ୍, ଆମର ସରିଯାଇଛି। ବଟ୍ ଆଜି ସ୍ୱାଧୀନତା ଦିବସ ବିଷୟରେ ନ କହୁନୁ, ଗାନ୍ଧୀ ଜୟନ୍ତୀ ବିଷୟରେ କହିଦେଲି ଭାଇ। ତ ଚାଲ ଯିବା କ୍ଲାସ୍ ରୁମ୍କୁ। ତ ଯିବା ଭାଇ, ଏଣ୍ଟ୍ରି କରିବା। ବୁନ୍ଦି ଫୁନ୍ଦି ମିଳିବ, ମିଠା ଫିଠା, ତ ଇଣ୍ଟରେଷ୍ଟ ଖାଇବା। ଆଉ ଗାନ୍ଧୀ ପାର୍କ ଯିବା ଭାଇ, କ'ଣ ଅଛି କ'ଣ ନାହିଁ। ହଁ, ଆସୁଛୁ ନା। ଆୟୋ, ଫାଇନାଲି ଆମର ସରିଯାଇଛି। ତ ବର୍ତ୍ତମାନ ଆମେ ଯିବୁ ରୁମ୍। ତ ସେଇଠୁ ଭାଇ ବାହାରିବୁ ଗାନ୍ଧୀ ପାର୍କ। ମେ ବି କେଉଁଠି କେଉଁଠି ବୁଲିବ ଆଜି ଜଣା ନାହିଁ, କ'ଣ ଅଛି କ'ଣ ନାହିଁ।
ଆଜି ସ୍ୱାଧୀନତା ଦିବସ ଜାଗାରେ ଗାନ୍ଧୀ ଜୟନ୍ତୀ କହିଦେଲି।
ତ ଆଜି ଭାଇ ଗୋଟେ ମୁଁ ଜାଣି ଜାଣି କହିଛି, ସ୍ୱାଧୀନତା ଦିବସ ଜାଗାରେ ଗାନ୍ଧୀ ଜୟନ୍ତୀ ବିଷୟରେ କହିଦେଲି ଭାଇ। ତ ଚାଲ ଯିବା, ଦେଖିବା। ଆଉ ଗୋଟେ ପ୍ରାଙ୍କ, ମାନେ ପ୍ରାଙ୍କ ଟାଇପ୍ର କରିଥିଲି, ବଟ୍ କଲିନି ଭାଇ। ତ ଯିବା, କ'ଣ ଅଛି କ'ଣ ନାହିଁ। ଆୟ ଫାଇନାଲି ଆମେ ରୋଡ଼କୁ ଆସିଯାଇଛୁ। ତ ଯିବୁ ଭାଇ। ରୋଡ଼ର ଭ୍ୟୁ ଦେଖ ଭାଇ, କାଫି ଇଣ୍ଟରେଷ୍ଟିଂ। କହୁନ ଭାଇନା, ଲାଜ ଲାଗୁଛି। ତ ଯିବୁ ଏବେ ରୁମ୍କୁ, ଦେଖିବା କ'ଣ ଅଛି କ'ଣ ନାହିଁ। ତ ରହିଲି ଭାଇ। ଆୟୋ ଭାଇ, ଫାଇନାଲି ଆମେ ଆସିଯାଇଛୁ ରୁମ୍କୁ, ମାନେ ରୁମ୍ ବାହାରେ ଅଛୁ। ବଟ୍ ଏବେ ରୁମ୍ରେ ଗଲେ କ'ଣ ହେଇଥିଲା କ'ଣ ନାହିଁ ସେଇଟା କହିବା ଭାଇ। ତ ଚାଲ, ଆଉ ଏଇଠି ହିଣ୍ଟ କରିବା, କାହିଁକିନା ଗାନ୍ଧୀ ପାର୍କ ତ ଯାଇପାରିବୁନି। ବହୁତ ଚାଲି ଚାଲି ଭାଇ ଥକିଗଲୁ। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ରୁମ୍ରେ ଅଛୁ ଏବେ। ବର୍ତ୍ତମାନ ଫ୍ରେଶ୍ ହବୁ, ରେଡ଼ି ହବୁ ଆଉ ଶୋଇବୁ। ଆଉ ଲେଖା ଲେଖି ଅଛି ଭାଇ, ଲେଖିବୁ। ତ ଆଜି ଥିଲା ସ୍ୱାଧୀନତା ଦିବସ ଭାଇ, ଯାହାକି ମୁଁ ପ୍ରାଙ୍କ କରିବା ଚକ୍କରରେ ମୁଁ ଟିକେ ଆଉ ଅଧିକ ବଡ଼ ମିଷ୍ଟେକ୍ କରିଦେଇଛି। ସ୍ୱାଧୀନତା ଦିବସ ଜାଗାରେ ଭାଇ ମୁଁ ଓନ୍ଲି ଗାନ୍ଧିଜୀ ବିଷୟରେ ହିଁ, ଜଣଙ୍କର ବିଷୟରେ ହିଁ କହିଛି। ସେଇଟା ମୋର କିଛି ଭୁଲ ନାହିଁ, ମାନେ ଗୋଟେ ରିଜନ୍ ଥିଲା। ମୁଁ ବି କିଛି ଶିଖିନଥିଲି କି କିଛି ଜାଣିନଥିଲି, ବଟ୍ ସମସ୍ତଙ୍କ ବିଷୟରେ ଟିକେ ଟିକେ କହିବାକୁ ଟ୍ରାଏ କରିଥିଲି, ହେଲେ ମୋର ସେତେ ହେଲାନି। ତ ଓନ୍ଲି ଗାନ୍ଧିଜୀ ବିଷୟରେ ହିଁ କହିପାରିଲି, ଆଉ ବାକି ତ କହିପାରିଲିନି। ଯେତିକି ଆମକୁ ଫ୍ରିଡ଼ମ୍ ଦେଇଥିଲେ, ଯିଏକି ଆମ ପାଇଁ ଲଢ଼ୁଥିଲେ, ତାଙ୍କ ବିଷୟରେ କିଛି ବି କହିପାରିଲି ନାହିଁ। ତ ଆଜି ହେଲା ସ୍ୱାଧୀନତା ଦିବସ, ଆଉ ମେ ବି ଭାଇ ସବୁ ପାଳିଥିବେ ଆଜିକା ଦିନରେ। ତ ସେମିତି କିଛି ନାହିଁ ଭାଇ କି ମୁଁ ଏମିତି ସେମିତି କହିଲି ବୋଲି। ଭାଇ, ଗାନ୍ଧିଜୀ ବିଷୟରେ କହିଲି, ସେଇଟା ସେମିତି କିଛି ରିଜନ୍ ନାହିଁ, ମାନେ ଫ୍ରାଙ୍କ ରିଜନ୍ ନାହିଁ। ସେଇଟା ମୁଁ ଟ୍ରାଏ କରିବି ଭାବୁଥିଲି, କିନ୍ତୁ ମୋର ସକ୍ସେସ୍ ହେଲାନି। ମେ ବି ମୁଁ ଓଡ଼ିଆରେ କହିବି ବୋଲି ଭାବୁଥିଲି, ବଟ୍ କହିଲିନି ଭାଇ। ଯେଉଁଟା ମୂଳ କରିଛି ସେଇଟା ଶେଷ କରିବାକୁ ଟ୍ରାଏ କରୁଥିଲି, ବଟ୍ ବହୁତ ନର୍ଭସ୍ ହେଇଗଲି ଫାର୍ଷ୍ଟ ଟାଇମ୍, ତ ସେଇଥିପାଇଁ ବହୁତ ନର୍ଭସ୍ ହେଇଗଲି। ବାକି ଆଉ ମୁଁ କହିପାରିଲିନି। ଓନ୍ଲି ଗାନ୍ଧିଜୀ ତାଙ୍କ ବିଷୟରେ ହିଁ କହିପାରିଲି, ଆଉ ବାକି ଯେତିକି ଅଛନ୍ତି ତାଙ୍କ ବିଷୟରେ ବି ମୁଁ କହିପାରିଲିନି। ତ ଆଜି ହେଲା ଅଗଷ୍ଟ 15, ସମସ୍ତେ ଅଗଷ୍ଟ 15 ପାଳିଥିବେ ଆଉ ଏନ୍ଜୟ ବି କରିଥିବେ। ଆଉ ସେଇଠି ଗଲେ ବୁନ୍ଦି ଫୁନ୍ଦି ସବୁ ଖାଉଥିବେ।
ମେ ବି କ'ଣ କିଛି କରିଦେବେ। ତ ଗାଇସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଅଗଷ୍ଟ 15 ଭାଇ, ସମସ୍ତେ ବି ହ୍ୟାପିରେ ରୁହ ଆଉ ଖୁସିରେ ରୁହ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଅଗଷ୍ଟ 15, ମାନେ ଯାହାକି ଆମକୁ ଫ୍ରିଡ଼ମ୍ ମିଳିଥିଲା, ଯାହାକି ଆମ ଭାରତ କ'ଣ ସ୍ୱାଧୀନତା ଭାବରେ ଦେଖା ଦେଇଥିଲା। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Yeah.